ସରିଛି ଦିଲ୍ଲୀ ବ୍ୟାଟେଲ। ଏବେ ବିଜେପି କବ୍ଜାରେ ଆପ୍ ଦୁର୍ଗ। 27 ବର୍ଷର ପରାଜୟ ଧାରାକୁ ଭାଙ୍ଗି ସଂଖ୍ୟାଗରିଷ୍ଠତା ହାସଲରେ ସଫଳ ହୋଇଛି ବିଜେପି। ଦଳରେ ଏବେ ଉତ୍ସବର ମାହୋଲ ମଧ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଦଳ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପିତ କରିନଥିଲା। ଦିଲ୍ଲୀରେ ବି ବିଜେପି ଆପଣାଇପାରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚୟନ ଫର୍ମୁଲା। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳରେ ଦାବିଦାରଙ୍କ ସଂଖ୍ୟା କିଛି କମ୍ ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଫ୍ରଣ୍ଟ ରନର ନୂଆଦିଲ୍ଲୀ ଆସନ ବିଜେତା ପରବେଶ ବର୍ମା। ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ହରାଇ ଜାଏଣ୍ଟ କିଲର ପାଲଟିଥିବା ପରବେଶ ଦଳର ଦୀର୍ଘଦିନର ଶୃଙ୍ଖଳିତ କର୍ମୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା ପୂର୍ବରୁ ପଶ୍ଚିମ ଦିଲ୍ଲୀ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇ ଆସୁଥିଲେ। ତେବେ 2024 ଲୋକସଭା ନିର୍ବାଚନରେ ଦଳ ତାଙ୍କ ଟିକେଟ୍ କାଟିଥିଲା। ବିଧାନସଭା ନିର୍ବାଚନରେ କେଜରିୱାଲଙ୍କୁ ହରାଇ ଦଳରେ ନିଜ ଉଚ୍ଚତା ବଢ଼ାଇ ପାରିଛନ୍ତି ପରବେଶ।
जो दिल्ली की जनता ने भारतीय जनता पार्टी को आशीर्वाद दिया है, हम सभी मिलकर, हमारे सारे विधायक मिलकर, आदरणीय मोदी जी के आशीर्वाद से, आदरणीय प्रधानमंत्री जी के विजन के साथ में लेकर दिल्ली को एक अच्छी बेहतर दिल्ली बनाएंगे, एक अच्छी सुंदर दिल्ली बनाएंगे, जहां पे सभी वर्गों का विकास हो, जहां पे सभी का कल्याण हो।
कल दिल्ली की जनता को धन्यवाद दिया है इसके लिए। अब दिल्ली की जनता ने बदलाव के लिए वोट दिया है, माननीय प्रधानमंत्री श्रीमान नरेंद्र मोदी के नेतृत्व के साथ चलने के लिए वोट दिया है। अब ये निर्णय तो हमारे केंद्रीय नेतृत्व को करना है और मुझे लगता है हमारे लिए ये प्रश्न बेमानी है, क्योंकि अब हमारा सबका फोकस विकास के लिए है, दिल्ली को कैसे बेहतर बनाना, उस दिशा में काम करेंगे।
ଚଳିତ ନିର୍ବାଚନରେ ପୂର୍ବାଞ୍ଚଳ ଭୋଟ ବିଜେପିକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ପଦର ଅନ୍ୟତମ ଦାବିଦାର ଭାବେ ଉଭା ହୋଇଛନ୍ତି ଉତ୍ତର ପୂର୍ବ ଦିଲ୍ଲୀର ସାଂସଦ ମନୋଜ ତିୱାରୀ। ପୂର୍ବରୁ ଦିଲ୍ଲୀ ବିଜେପି ସଭାପତି ଥିବା ମନୋଜ ତିୱାରୀ ଚଳିତ ନିର୍ବାଚନରେ ପୂର୍ବାଞ୍ଚଳ ଲୋକଙ୍କ ମନ ଜିଣିବାରେ ସଫଳ ହୋଇଥିବା କୁହାଯାଉଛି। ତେବେ ଲୋକସଭାରେ ବିଜେପିର ସଂଖ୍ୟା କମ୍ ଥିବାରୁ ଜଣେ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ସେତେଟା ଆଗ୍ରହୀ ହୋଇନପାରେ। ସିଏମ୍ ରେସ୍ରେ ଅଛନ୍ତି ଦିଲ୍ଲୀର ପୂର୍ବତନ ବିଜେପି ସଭାପତି ସତୀଶ ଉପାଧ୍ୟାୟ। ମାଲବ୍ୟନଗର ଆସନରୁ ଆପ୍ ନେତା ସୋମନାଥ ଭାରତୀଙ୍କୁ ହରାଇଥିବା ସତୀଶ ଦଳର ବ୍ରାହ୍ମଣ ଚେହେରା ଭାବେ ପରିଚିତ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଇ ସାରିଥିବା ସତୀଶ ଉପାଧ୍ୟାୟ ଦୀର୍ଘଦିନ ଧରି ଆର୍ଏସ୍ଏସ୍ ସହିତ ଜଡ଼ିତ। ଦିଲ୍ଲୀ ବିଜେପିର ପୂର୍ବତନ ଅଧ୍ୟକ୍ଷ ବିଜେନ୍ଦର ଗୁପ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ରାଜ୍ୟରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇ ସାରିଥିବା ବିଜେନ୍ଦର ଗୁପ୍ତା 2015 ମସିହାରୁ ରୋହିଣୀ ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି। ଆପ୍ ବିରୋଧୀ ଲଢ଼େଇରେ ସେ ପ୍ରମୁଖ ସାରଥୀ ପାଲଟିଥିବାରୁ ଦଳର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଅଣଦେଖା ନ କରିପାରେ।
लोगों का स्नेह, लोगों का सपोर्ट, लोगों का समर्थन, लोगों का जो मत है मुझे मिला है, तो मेरा दायित्व बनता है कि मैं सभी लोगों को धन्यवाद करूं।
ସେହିପରି ମୁଖ୍ୟମନ୍ତ୍ରୀ ଭାବେ ମହିଳା ପ୍ରାର୍ଥୀଙ୍କ ଚୟନକୁ ମଧ୍ୟ ଏଡ଼ାଯାଇ ନପାରେ। ଶାଲିମାର ବାଗ ଆସନରୁ 30,000 ଅଧିକ ଭୋଟରେ ଜିତିଥିବା ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବେ ବିଜେପି କେନ୍ଦ୍ରୀୟ ନେତୃତ୍ୱର ସରପ୍ରାଇଜ ଚଏସ୍ ହୋଇପାରନ୍ତି। ସେହିପରି ନୂଆଦିଲ୍ଲୀ ଲୋକସଭା ଆସନର ସାଂସଦ ବାଂସୁରୀ ସ୍ୱରାଜ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚଏସ୍ ପାଲଟି ପାରନ୍ତି। ବାଂସୁରୀ ଖୁବ୍ କମ୍ ଦିନ ମଧ୍ୟରେ ରାଜନୀତିରେ ନିଜ ପରିପକ୍ୱତା ପ୍ରଦର୍ଶନ କରିଥିବାରୁ ତାଙ୍କୁ ଦଳ ଭରସା କରିପାରେ ବୋଲି ଆଶା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଦିଲ୍ଲୀରେ ଶପଥ ଗ୍ରହଣ ହେବା ସମ୍ଭାବନା ରହିଛି। ତେଣୁ ଏହା ପୂର୍ବରୁ ଦଳର କେନ୍ଦ୍ରୀୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଚୟନ ନେଇ ନିଷ୍ପତ୍ତି ନେବେ।
मैं दिल्ली की जनता का आभार प्रकट करता हूं, जिन्होंने शानदार विजय, 2/3 बहुमत से ज्यादा भारतीय जनता पार्टी को जिताया और मोदी की गारंटी पर एक बार फिर विश्वास व्यक्त कराया है। जनता के सामने दो बातें थे, एक झूठ की गारंटी वाले, जिनको पक्की गारंटी देकर जनता ने सदा के लिए बाहर कर दिया, बाय बाय केजरीवाल, और मोदी की गारंटी जो विकास सुशासन की गारंटी देता है, संकल्प से सिद्धि तक ले जाने की गारंटी देता है, उसको चुना है।
ସେପଟେ ସରକାର ଗଠନ ପାଇଁ ସନ୍ଧ୍ୟାରେ ଦିଲ୍ଲୀ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସକାଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିଥିଲେ ବିଜେପି ଜାତୀୟ ସଭାପତି JP Nadda. Bureau report, Kalinga TV.